ସମ୍ଭବତଃ ଏବେ ବିଶ୍ୱ ଦୁଇ ପ୍ରକାର ସମସ୍ୟାରେ ଗତି କରୁଛି। ଗୋଟିଏ ସମସ୍ୟା ହେଲା ମନ୍ଦାବସ୍ଥା ବିଶ୍ୱର ଅନେକ ଦେଶକୁ ଧୀରେ ଧୀରେ ସଂକ୍ରମଣ ହୋଇ ବ୍ୟାପୁଥିବା ବେଳେ କିଛି ଦେଶରେ ଯୁଦ୍ଧର ପରିସ୍ଥିତି ଏବଂ ବ୍ୟାପକ ରାଜନୈତିକ ଏବଂ ରଣନୈତିକ ପଟ୍ଟ ପରିବର୍ତ୍ତନର ଦୃଶ୍ୟ ସମ୍ଭବତଃ 2023 ମସିହାର ମଝାମଝି ଅଂଶରେ ସାରା ବିଶ୍ୱକୁ ଅଶାନ୍ତ କରିଦେଇଛି। ରୁଷ ୟୁକ୍ରେନ ଯୁଦ୍ଧକୁ ଯଦି ବାଦ ଦିଆଯାଏ, ତାହେଲେ ଏହି 2 ମାସ ତଳେ ଦକ୍ଷିଣ ଆଫ୍ରିକାର କିଛି ଦେଶରେ ସତ୍ତା ପରିବର୍ତ୍ତନ ହୋଇଥିଲା ଏବଂ ଏଠାରେ ଫ୍ରାନ୍ସକୁ ମଧ୍ୟ ଜବରଦସ୍ତ ବିରୋଧ କରାଯାଇଥିଲା। ଅନ୍ୟପଟରେ ପାଶ୍ଚାତ୍ୟ ରାଷ୍ଟ୍ରମାନଙ୍କ ମଧ୍ୟରେ ଯଦି ଆମେ ୟୁରୋପୀୟ ଦେଶମାନଙ୍କୁ ଦେଖିବା, ଏଥିରେ ବିକାଶ ସମ୍ଭବତଃ ସେତିକି ଜୋରରେ ନ ହୋଇପାରି ଅନ୍ୟପଟରେ ଏଥିରେ ମାନ୍ଦାବସ୍ଥା ଓ ଦରଦାମ ମହଙ୍ଗା ହେବାର ପ୍ରଭାବକୁ ମଧ୍ୟ ଅନୁଭବ କରାଯାଇଥିଲା। ଏବଂ ସବୁଠାରୁ ବଡ଼ ଘଟଣା ହେଲା କି ବିଗତ 30 ବର୍ଷ ଧରି ବିଶ୍ୱ ଅର୍ଥନୀତି ମାମଲାରେ ନିଜର ଦମ ଦେଖାଇଥିବା ଚୀନ ଏବେ ନିଜ ପାଇଁ ସଂଘର୍ଷ ଆରମ୍ଭ କରିଦେଇଥିବାର କଥା ଆଉ ଚୀନର ପରିସୀମା ଭିତରେ ନ ରହି ବାହାରକୁ ଆସିବା ଜଣାପଡ଼ିଛି। ଚୀନ ଯେଉଁଭଳି ଭାବରେ ବିଶ୍ୱ ଅର୍ଥନୀତିରେ ନିଜର ସୁଦୃଢ଼ତା ପ୍ରକାଶ କରିଥିଲା, ଏହା ପଛରେ ଥିଲା ଚୀନର ବ୍ୟାପକ ଉତ୍ପାଦ, ଚୀନର ପ୍ରପର୍ଟିର ବିକାଶ ଏବଂ ଚୀନର ରପ୍ତାନି। ଏବେ ଏହି ତିନୋଟି ଦିଗରେ ଚୀନ ବିଫଳ ହେବା ଏବଂ ଲଗାତାର ଭାବରେ ନିଜ ଦେଶରେ ଏକ ପ୍ରକାର ଦରଦାମକୁ ନେଇ ବିଚିତ୍ର ସ୍ଥିତିକୁ ଅନୁଭବ କରିଛି। ଚୀନର ରଣନୈତିକ ପଟ୍ଟଭୂମି ମଧ୍ୟ ଏବେ ଧୀରେ ଧୀରେ ବିଗୁଡ଼ୁଥିବାର ଜଣାପଡ଼ିଛି। ଚୀନର ଚାଇନା କମ୍ୟୁନିଷ୍ଟ ପାର୍ଟି ଭିତରେ ମତଭେଦ ଏବଂ ଲଗାତାର ଭାବରେ ଚୀନର ଅର୍ଥନୀତିକୁ ପରିଚାଳନା କରୁଥିବା ବ୍ୟାଙ୍କମାନଙ୍କର ଭୂମିକା ମଧ୍ୟ ଏବେ ସରକାରଙ୍କୁ ଅଡ଼ୁଆ ସ୍ଥିତିରେ ପକାଇଥିବା ଜଣାପଡ଼ିଛି। ଏବଂ ସବୁଠୁ ଦୁଇଟି ବଡ଼ ଶିଳ୍ପ, ଯେମିତିକି ରିଏଲ୍ ଇଷ୍ଟେଟ୍ କୁହାଯାଉ ବା ମୋଟର ଶିଳ୍ପ କୁହାଯାଉ, ଏମାନେ ଚୀନକୁ ଫାଇଦା ଦେବା ପରିବର୍ତ୍ତେ ଚୀନୀ ବ୍ୟାଙ୍କ ପାଇଁ ଧୀରେ ଧୀରେ ବୋଝ ପାଲୁଥିବା ମଧ୍ୟ ରିପୋର୍ଟରୁ ଜଣାପଡ଼ିଛି। ଏବଂ ବେକାରୀଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଥିବା ଆଗାମୀ ଦିନରେ ଚୀନର ଭବିଷ୍ୟତ ପାଇଁ ଶୁଭ ସଂକେତ ନୁହଁ ବୋଲି ଅନେକ ଅର୍ଥନୈତିଜ୍ଞ ଶାସ୍ତ୍ରୀ ମତଦାନ କରିଥିବା ଜଣାପଡ଼ିଛି। ସେଇଭଳି ସ୍ଥିତିରେ ଚୀନର ଯଦି ଆମେ ରିଏଲ୍ ଇଷ୍ଟେଟ୍କୁ ଦେଖିବା, ଯେଉଁଥିରେ ଏକଦା ଚୀନ ବ୍ୟାପକ ମାତ୍ରାରେ ଲାଭ ଅର୍ଜନ କରିଥିଲା, ଯେମିତିକି ଏଭରଗ୍ରାଣ୍ଡ ହେଲା, କଣ୍ଟ୍ରି ଗାର୍ଡ଼େନ୍ ହେଲା, ଏହି କମ୍ପାନୀମାନେ ନିଜର ସୁଧ ବା ଋଣ ବ୍ୟାଙ୍କକୁ ଫେରାଇବା ପାଇଁ ନିଜର ଅସମର୍ଥତା ପ୍ରକାଶ କରିଛନ୍ତି। ସେହିଭଳି କାଇସା ମଧ୍ୟ ଏବେ ବ୍ୟାଙ୍କକୁ କହିଛି କି ଯେତିକି ପରିମାଣରେ ବ୍ୟାଙ୍କ ତାଠୁ ଅସୁଲ କରିବା ପାଇଁ ଚେଷ୍ଟା କରିବ, ସେତିକି ପରିମାଣରେ ସେ ବ୍ୟାଙ୍କକୁ ଋଣ ପୈଠ କରିପାରିବ ନାହିଁ। ତେଣୁ ମୋଟାମୋଟି ବ୍ୟାଙ୍କମାନେ ଦେଇଥିବା ଋଣ ଯଦି ଠିକ୍ ସମୟରେ ବଡ଼ ବଡ଼ କମ୍ପାନୀ ପରିଶୋଧ ନ କରିପାରନ୍ତି, ସମ୍ଭବତଃ ଏହା ବିଭିନ୍ନ ବ୍ୟାଙ୍କକୁ ନେଇ ଚାଲିଥିବା ଅର୍ଥନୈତିକ କାରବାର ଉପରେ ବିପରୀତ ପ୍ରଭାବ ପକାଇବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ଏବଂ ଏହାରି ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା ଆଇଏମ୍ଏଫ୍ର କେତେକ ସ୍ପଷ୍ଟୀକରଣ ଏବଂ କେତେକ ଭବିଷ୍ୟବାଣୀ, ଯାହାକି ଚୀନ ପାଇଁ ରୀତିମତ ଯେଉଁଭଳି ବୟାନ ସୃଷ୍ଟି କରିଛି, ଏହା ଅନ୍ତରାଷ୍ଟ୍ରୀୟ ସ୍ତରରେ ଚୀନର ବ୍ୟାପାରକୁ ନେଇ ମଧ୍ୟ ଏକ ରକମ ବିପରୀତ ପ୍ରଭାବ ପକାଇବ। ତା ଛଡ଼ା ଚୀନର ଯେଉଁମାନେ ସାମଗ୍ରୀକୁ ଆମଦାନୀ ଯେଉଁ ଦେଶମାନେ କରୁଛନ୍ତି, ଏହା ମଧ୍ୟ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏବଂ ମୋଟ ଉପରେ ସେଇ ଦେଶର ଅର୍ଥନୀତି ସୁଦୃଢ଼ ହୁଏ ଯେଉଁଠି ନିବେଶ କରିବାର ଏକ ବ୍ୟାପକ କ୍ଷେତ୍ରକୁ ନିବେଶକମାନେ ଦେଖିଥାନ୍ତି। ଏବେ ଏହି ନିବେଶକୁ ନେଇ ଏକ ପ୍ରକାର ପ୍ରଶ୍ନବାଚୀ ଘେରକୁ ଚାଲିଆସେ। ଯଦି ଆମେ ଆଇଏମ୍ଏଫ୍ ବା ବିଶ୍ୱ ଅର୍ଥନୀତି ସମ୍ପର୍କରେ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠିର ବୟାନକୁ ଦେଖିବା, ତାହେଲେ ଏକ ନୂଆ ପ୍ରକାରର ତର୍କ ନିଶ୍ଚିତ ମାତ୍ରାରେ ସାମ୍ନାକୁ ଆସିବ, ଯାହାକି ଏକ ନୂଆ ଆକଳନ ବୋଲି ମଧ୍ୟ କୁହାଯାଉଛି। ଆଇଏମ୍ଏଫ୍ର ବିଶ୍ୱ ଅର୍ଥନୈତିକ ଦୃଶ୍ୟପଟ ରିପୋର୍ଟରେ ଭାରତର ଅଭିବୃଦ୍ଧି ବଢ଼ିବ ବୋଲି କୁହାଯାଇଥିବା ବେଳେ ଚୀନର ଅଭିବୃଦ୍ଧି ହ୍ରାସ ପାଇବ ବୋଲି କୁହାଯାଇଛି, ଯାହା ନିବେଶକମାନେ ଚୀନରେ ନିବେଶ କରିବେ କି ନାହିଁ, ଚୀନର ଷ୍ଟକ୍ ବଜାରର ଅବସ୍ଥା କ'ଣ ରହିବ, ଏ ନେଇ ମଧ୍ୟ ଏକ ବିରାଟ ଚେତାବନୀ। ଚଳିତ ଆର୍ଥିକ ବର୍ଷରେ ଭାରତର ଜିଡିପି ଅଭିବୃଦ୍ଧି 6.3% ରହିବ। ସେହିଭଳି 2024-25ରେ ମଧ୍ୟ ଏହା 6.3 ଶତକଡ଼ାରେ ରହିବ ବୋଲି ଆଇଏମ୍ଏଫ୍ ତରଫରୁ ଦର୍ଶାଯାଇ। ପୂର୍ବରୁ ଆଇଏମ୍ଏଫ୍ କରିଥିବା ଆକଳନରେ ଦର୍ଶାଇଥିଲା କି 2023 ଏବଂ 24ରେ ଭାରତର ଜିଡିପି ଅଭିବୃଦ୍ଧି 6.1%, 2024-25ରେ 6.3% ରହିବ। କିନ୍ତୁ 2023 ଏବଂ 24 ଆର୍ଥିକ ବର୍ଷର ଅଭିବୃଦ୍ଧିରେ 0.2% ବୃଦ୍ଧି ହେବ ବୋଲି ଆଇଏମ୍ଏଫ୍ ଏବେ ଏକ ରିପୋର୍ଟ ମାଧ୍ୟମରେ ଜଣାଇଛି। 2024 ଏବଂ 25ର ଅଭିବୃଦ୍ଧିକୁ ଆକଳନର ପୂର୍ବର ସମାନ ସ୍ତରରେ ମଧ୍ୟ ରଖିଛି। ଚଳିତ ବର୍ଷର ପ୍ରଥମ ତ୍ରୟମାସରେ ଭାରତର ବ୍ୟୟ ଭଲ ରହିବା ଯୋଗୁଁ ଚଳିତ ବର୍ଷର ଅଭିବୃଦ୍ଧିରେ ଆଇଏମ୍ଏଫ୍ର ଉନ୍ନତି ଆଣିଛି। ଅନ୍ୟପକ୍ଷରେ ଚୀନର ଅଭିବୃଦ୍ଧି ହ୍ରାସ ପାଇବ ବୋଲି ଆକଳନ କରିଛି। ଚୀନର ଅଭିବୃଦ୍ଧି 2023ରେ 5%, 2024ରେ 4.2% ରହିବ ବୋଲି ମଧ୍ୟ ଆଇଏମ୍ଏଫ୍ ଦ୍ୱାରା ଆକଳନ କରାଯାଇଛି। ଜୁଲାଇ ମାସରେ ଆଇଏମ୍ଏଫ୍ କରିଥିବା ଆକଳନରେ ଅଭିବୃଦ୍ଧି ଉପରୋକ୍ତ 2 ବର୍ଷରେ ଯଥାକ୍ରମେ 5.2% ଏବଂ 4.5% ରହିବ ବୋଲି ଦର୍ଶାଇଥିଲା। ପୂର୍ବ ଆକଳନ ତୁଳନାରେ ଏହା ଯଥାକ୍ରମେ 0.2% ଏବଂ 0.3% କମ୍। ଏଭଳି ଏକ ସ୍ଥିତିକୁ ନେଇ ଆଇଏମ୍ଏଫ୍ର ଆକଳନ ଠିକ୍ ସେତିକି ବେଳେ ଚୀନ ପାଇଁ ଆସିଛି, ଯାହା ଚୀନର ଅର୍ଥନୀତି ପାଇଁ କେତେବେଳେ ଶୁଭ ସଂକେତ ନୁହଁ। ତେଣୁ ଏଭଳି ସ୍ଥିତିରେ ଚୀନ ନିଜର ଅର୍ଥନୀତିର ବିକାଶ କରିବା ଏବଂ ଏବେ ନିଜ ଆଭ୍ୟନ୍ତରୀଣ ବ୍ୟାପାରରେ ଯେଉଁଭଳି ଭାବରେ ଚୀନର ଅର୍ଥନୀତି ଟଳମଳ ହେବାକୁ ଆରମ୍ଭ କଲାଣି, ଏହି ଦିଗରେ ଚୀନର ରଣନୀତିକାରମାନେ, ଖାସ କରି ଯେଉଁମାନେ ଅର୍ଥନୀତିର ବ୍ୟାପକ ଚିନ୍ତନରେ ସରକାରକୁ ସାହାଯ୍ୟ କରିଥାନ୍ତି, ସେମାନଙ୍କର ଭୂମିକା କ'ଣ ରହିବ ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।